ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। କନ୍ଦମୂଳ ଗୋଟେ ବହୁତ ହି ହେଲ୍ଦି ଭେଜିଟେବୁଲ୍। ଆଜି ଆମେ ଏଇ ଶୀତଦିନର ସିଜନାଲ୍ ଭେଜିଟେବୁଲ୍କୁ ୟୁଜ୍ କରିକି ଗୋଟେ ବହୁତ ହି ଫେମସ୍ ଆଉ ବହୁତ ହି ଟେଷ୍ଟି ପିଠା, କାକରା ପିଠା ତିଆରି କରିବା। ଏହାକୁ ତିଆରି କରିବା ବହୁତ ହି ସହଜ ଆଉ ବହୁତ ହି କମ୍ ଟାଇମ୍ରେ ବି ଏଇ ପିଠା ତିଆରି ହେଇକି ରେଡ଼ି ହେଇଯାଇଥାଏ। କନ୍ଦମୂଳର କାକରା ପିଠା ପାଇଁ ମୁଁ 3ଟା କନ୍ଦମୂଳ ନେଇଛି। କନ୍ଦମୂଳ ଗୁଡ଼ିକୁ ମଝିରୁ ଫାଳ କରିଦେବା। କନ୍ଦମୂଳକୁ ପ୍ରେସର କୁକରରେ ସିଝେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଉଛି। କଟା କନ୍ଦମୂଳ ଗୁଡ଼ିକୁ ଦେଇଦେବା। ପ୍ରେସର କୁକରକୁ କଭର କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 4ଟା ହୁଇସିଲ୍ ଆସିବା ପାଇଁ ଦେବା। କିଛି ସମୟ ପରେ 4ଟା ହୁଇସିଲ୍ ଆସିଯାଇଛି। କନ୍ଦମୂଳ ଆମର ସିଝିଛି କି ନାହିଁ ଚେକ୍ କରିନେବା। କନ୍ଦମୂଳ ଏଠି ବହୁତ ଭଲ ଭାବରେ ସିଝିଯାଇଛି। ଏବେ ତା'ର ଚୋପାକୁ ବାହାର କରିନେବା। ଚୋପାକୁ ବାହାର କରିକି କନ୍ଦମୂଳକୁ ଭଲ ଭାବରେ ଚକଟି ନେବା, ଯେମିତିକା କି ଏଥିରେ କିଛି ବି ପିସ୍ ପିସ୍ ରହିବନି, ପୁରାପୁରି ଭଲ ଭାବରେ ପେଷ୍ଟ ହେଇଯିବ। ଏବେ ଆମର କନ୍ଦମୂଳର ପେଷ୍ଟ ରେଡ଼ି ହେଇଯାଇଛି। ତାକୁ ସାଇଡ଼୍ ରଖିନେବା। ଏବେ ଆମେ କାକରା ପିଠାର ଜନ୍ତୁଣିକୁ ତିଆରି କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 2 ଗିନା ପାଣି ଦେଉଛି। ପାଣିକୁ ଗରମ ହେବା ପାଇଁ ଦେବା। ପାଣି ଗରମ ହେଇଗଲେ ଏଥିରେ ହାଫ୍ କପ୍ ଚିନି ଦେବା। କନ୍ଦମୂଳ ମିଠା ଥାଏ, ସେଥିପାଇଁ ବହୁତ ଅଳ୍ପ ଚିନି ଦରକାର ହେବ ଏଥିରେ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଏଥିରେ କନ୍ଦମୂଳ ସିଝାକୁ ଦେଇଦେବା। ଏହି କନ୍ଦମୂଳ ସିଝାକୁ ପାଣି ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଫ୍ଲେଭର ପାଇଁ ଅଧା ଚାମଚ ଗୁଜୁରାତି ପାଉଡ଼ର ଦେବା। ଏଥିରେ ଆମେ 2 ଗିନା ପାଣି ଦେଇଥିଲେ, ସେଥିପାଇଁ 2 ଗିନା ପାଣିରେ ଗୋଟେ ଗିନା ସୁଜି ଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବା। ସୁଜିକୁ ପକାଇକି ତାକୁ କଣ୍ଟିନ୍ୟୁଅସଲି ଚଲାଉଥିବା, ନହେଲେ ଆମର ପିଠାର ଜନ୍ତୁଣିରେ ବିଣ୍ଡା ପଡ଼ିଯିବ। ଏଥିରେ ଆପଣମାନେ ସୁଜିର ଅଲ୍ଟରନେଟ୍ରେ ଚାଉଳର ପିଠଉରେ ବି ଏଇ ପିଠାକୁ ତିଆରି କରିପାରିବେ। କନ୍ଦମୂଳ ଗୋଟେ ଏମିତିକା ଭେଜିଟେବୁଲ୍, ଯେଉଁଟାକି ବହୁତ ଲୋକ ତା'ର ୟୁଜ୍ କରନ୍ତିନି। ଏବେ କନ୍ଦମୂଳର ସିଜିନ୍ ଚାଲିଛି। ଶୀତ ଦିନରେ ଏଇ ସିଜନାଲ୍ ପରିବାକୁ ୟୁଜ୍ କରିକି କାକରା ପିଠା ନିଶ୍ଚୟ ତିଆରି କରନ୍ତୁ। ଏବେ ଏହାକୁ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେବା। ସୁଜି ଆମର ବହୁତ ଭଲ ଭାବରେ ସିଝିଯିବ। 4 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ଏଠି ସୁଜି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମର ପିଠା ପାଇଁ ଜନ୍ତୁଣି ବି ରେଡ଼ି ହେଇଯାଇଛି। ଏବେ ଏଇ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଇଗଲା ପରେ ହାତରେ ତେଲ ଲଗେଇକି ଏଇ ଜନ୍ତୁଣିକୁ ଚକଟି ନେବା ପୁରା ଚିକଣ ହେବା ପର୍ଯ୍ୟନ୍ତ। ପୁରାପୁରି ଭଲ ଭାବରେ ତାକୁ ପ୍ରେସ୍ କରି କରିକି ଚିକଣ କରିକି ଚକଟି ନେବା। ଏବେ ଆମର ଚକଟା ରେଡ଼ି ହେଇଯାଇଛି। ପିଠାକୁ ଛାଣିବା ପାଇଁ କଡ଼େଇରେ ତେଲ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ତେଲ ଗରମ ହେବା ଭିତରେ ପିଠା ଗୁଡ଼ିକୁ ଗଢ଼ି ନେବା। ଯେତିକି ସାଇଜ୍ର ଆପଣଙ୍କୁ ପିଠା ଦରକାର, ସେତିକି ସାଇଜ୍ର ଜନ୍ତୁଣିରୁ ଆଣିକି ତାକୁ ପ୍ରଥମେ ଭଲ ଭାବରେ ରାଉଣ୍ଡର ସେପ୍ ଦେଇକି ପ୍ରେସ୍ କରିନେବା। ଆପଣଙ୍କୁ ଏଥିରେ ଯେମିତିକା ସେପ୍ ଦରକାର, ପିଠାକୁ ସେମିତିକା ସେପ୍ ଦେଇପାରିବେ। ପିଠାରେ ଏଠି ମୁଁ କିଛି ବି ପୁର ଦେଉନି। ପିଠାରେ ଯଦି କିଛି ବି ପୁର ଦେଇଦେବା, ତାହେଲେ ପୁରର ଫ୍ଲେଭର ଷ୍ଟ୍ରଙ୍ଗ ଆସିବ ଆଉ ଆମର ପିଠାର ଟେଷ୍ଟ କମିଯିବ। କନ୍ଦମୂଳର ଯେଉଁ ଫ୍ଲେଭର, ସେଇଟା ଆମକୁ ମିଳିବନି। ପିଠା ଗୁଡ଼ିକୁ ଏବେ ତେଲରେ ପକାଇକି ଛାଣି ନେବା। ତେଲକୁ ମିଡ଼ିୟମ୍ ଟେମ୍ପରେଚରରେ ଗରମ କରିକି ପିଠାକୁ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ଟୁ ହାଇରେ ରଖିଛି। ଗୋଟେ ସାଇଡ଼୍ କଲର୍ ଚେଞ୍ଜ ହେଇଗଲେ ପିଠା ଗୁଡ଼ିକୁ ଓଲଟେଇ ନେବା। ପିଠାର ଦୁଇ ପଟ ସାଇଡ଼୍କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଠା ଗୁଡ଼ିକୁ ଛାଣି ନେବା। ଏବେ ଆମର ଏଇ ପିଠା ଡିପ୍ ଫ୍ରାଏ ହେଇଯାଇଛି। ପିଠା ଗୁଡ଼ିକୁ ତେଲରୁ ଛାଣିକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ବାକି ପିଠା ଗୁଡ଼ିକୁ ବି ସେମ୍ ପ୍ରୋସେସ୍ରେ ଛାଣି ନେବା। ଏଇ ପିଠାକୁ ତିଆରି କରିବା ବହୁତ ହି ସହଜ। ବହୁତ ହି କମ୍ ସମୟରେ ଆଉ ବହୁତ ହି ଅଳ୍ପ ଖର୍ଚ୍ଚରେ ଏଇ ଟେଷ୍ଟି ପିଠା ଆମର ତିଆରି ହେଇଯାଇଥାଏ। ଏଇ ପିଠା ଗୁଡ଼ିକ ବି ଆମର ଡିପ୍ ଫ୍ରାଏ ହେଇଯାଇଛି। ଏହାକୁ ବି ଛାଣିକି ମୁଁ ଗୋଟେ ପ୍ଲେଟ୍ରେ ରଖି ନେଉଛି। ଏବେ ଆମର କନ୍ଦମୂଳର କାକରା ପିଠା ରେଡ଼ି ହେଇଯାଇଛି। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
Bye bye.